ଦକ୍ଷିଣ ଓଡ଼ିଶାରେ ଯେଉଁ ସମ୍ଭାବ୍ୟ ମନ୍ଥା ଯେଉଁ ବାତ୍ୟାକୁ ନେଇ ସତର୍କବାଣୀ ରାଜ୍ୟ ସରକାର ଶୁଣିଛନ୍ତି ବା SRC ଶୁଣିଛନ୍ତି, ତାକୁ ନେଇ ଜିଲ୍ଲା ପ୍ରଶାସନ, ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ଗୁଣୁପୁର ଉପଖଣ୍ଡ ପ୍ରଶାସନ ତରଫରୁ ଅଧିକ ତତ୍ପରତା ପ୍ରକାଶ ପାଇଛି। ଆଜି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଦିଲ୍ଲୀପ ଦୁଧାଲ ଡକେଇ କରିଛନ୍ତି।
ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ତତ୍ପର ହୋଇଛି ପ୍ରଶାସନ। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଏବଂ ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଦିଲ୍ଲୀପ ଦୁଧାଲ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ଜଣାଇଛନ୍ତି। ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ଗୁଣୁପୁର ଉପଖଣ୍ଡର ସମସ୍ତ ବିଡିଓ, ତହସିଲଦାର ଏବଂ ବିଦ୍ୟୁତ ବିଭାଗକୁ ସତର୍କତା ସହ ରହିବା ପାଇଁ କୁହାଯାଇଛି। ବାତ୍ୟା ସମୟରେ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇବ। ବନ୍ୟା ଆଶଙ୍କା ଥିବାରୁ ତଳିଆ ଅଞ୍ଚଳବାସୀଙ୍କୁ ସତର୍କ କରାଯାଇଛି।
ଟେମ୍ପୋରାରୀ ସେଲ୍ଟର ଚିହ୍ନଟ କରିକି ରଖୁଛୁ। ଯଦି ଦରକାର ପଡ଼ିଲା ତ ଲୋକଙ୍କୁ ସେଠି ସିଫ୍ଟ କରାଯିବ। ମୁଁ ଲୋକଙ୍କୁ ନିବେଦନ କରିବି କି ଯାହାର ବି କଚ୍ଚା ଘର ଅଛି ଆଉ ଯୋଉ ବି ଭାବୁଛି କି ଆମେ ଭଲନରେବଲ ପପୁଲେସନର ଆସୁଛି, ତ ସେ ଟିକେ ଚେଷ୍ଟା ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଣ୍ଟାକ୍ଟ କରିବି और ସେ ଆମର ପିଓ ସାଙ୍ଗେ କଥାବାର୍ତ୍ତା କରିକି ଯୋଉ ସେଫ୍ ଲୋକେସନ ଅଛି ସେଠି ସିଫ୍ଟ ହବ, ସେଠି ତାଙ୍କ ରାସନ ବଗେରା ସବୁ ଦିଆଯିବ।
ବଂଶଧାରା ନଦୀରେ ଦୁର୍ବଳ ନଦୀବନ୍ଧ ଥିବାରୁ ତୁରନ୍ତ ପୁନଃ ନିର୍ମାଣ କରିବାକୁ ଅନୁରୋଧ କରାଯାଇଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।